ମୋଦିଙ୍କ ବାସଭବନରେ ଜମ୍ମୁ କାଶ୍ମୀର ନେତା, ଭୂସ୍ୱର୍ଗର ରାଜନୈତିକ ଭବିଷ୍ୟତ ନେଇ ତର୍ଜମା। 370 ଧାରା ଉଚ୍ଛେଦର 2 ବର୍ଷ ପରେ ଜମ୍ମୁ କାଶ୍ମୀର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସାମିଲ ହୋଇଥିଲେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲା, ପୂର୍ବତନ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସମେତ ଆଠଟି ରାଜନୈତିକ ଦଳର 14 ଜଣ ନେତା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଓ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସମେତ କେନ୍ଦ୍ରର କିଛି ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ ଆଲୋଚନା ଥିଲା କେନ୍ଦ୍ରର ଏଜେଣ୍ଡା। କିନ୍ତୁ ରାଜ୍ୟ ମାନ୍ୟତା ଫେରି ପାଇବା ଓ 370 ଧାରାର ପୁନଃସ୍ଥାପନ ଦାବି ଉଠାଇଥିଲେ ଆଞ୍ଚଳିକ ନେତା।
हमने पांच बड़ी मांगे सरकार के सामने रखी। एक बड़ी मांग थी कि स्टेटहुड जल्दी देना चाहिए। हम लोगों ने ये बताया कि भाई, सदन के अंदर गृह मंत्री जी ने भी और प्राइम मिनिस्टर ने भी ये आश्वासन दिलाया था हमको कि हम स्टेटहुड बहाल करेंगे एक समय पे। तो हम लोगों ने कहा कि अब समय तो आ गया है, सब इलेक्शंस वगैरह हो गए, बीडीसी डीडीसी इलेक्शन हो गए और अभी शांति भी है, सीज फायर भी है, बॉर्डर भी शांत है, तो इससे ज़्यादा कोई अनुकूल समय नहीं हो सकता स्टेटहुड ग्रांट करने के लिए।
ବୈଠକ ପୂର୍ବରୁ ଆସିଥିଲା ମୋଦିଙ୍କ ସହ ଜମ୍ମୁ କାଶ୍ମୀର ନେତାଙ୍କ ଫଟୋ। ସବୁ ନେତାଙ୍କୁ ହାତ ଯୋଡ଼ି ନିଜ ବାସଭବନକୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରାୟ 3.5 ଘଣ୍ଟା ଧରି ଚାଲିଥିଲା ମନ୍ଥନ। ଏହି ବୈଠକ ସହ ଜମ୍ମୁ କାଶ୍ମୀରରେ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାନସଭା ନିର୍ବାଚନ ପାଇଁ ଏହାକୁ କେନ୍ଦ୍ରର ପ୍ରଥମ ପଦକ୍ଷେପ ବୋଲି କୁହାଯାଉଛି। 2019 ସାଧାରଣ ନିର୍ବାଚନ ସମୟରେ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ହେବା ଆଶା କରାଯାଉଥିଲା। କିନ୍ତୁ ସ୍ଥାନୀୟ ପ୍ରଶାସନର ରିପୋର୍ଟ ଆଧାରରେ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ବାଚନ ସ୍ଥଗିତ କରିଥିଲେ ନିର୍ବାଚନ କମିଶନ। 2019 ଅଗଷ୍ଟ 5ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜନ କରିଥିଲେ କେନ୍ଦ୍ର ସରକାର। ବିଦ୍ରୋହକୁ ଦୃଷ୍ଟିରେ ରଖି ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲାଙ୍କ ଭଳି ଆଞ୍ଚଳିକ ନେତା ଓ ବିଚ୍ଛିନ୍ନତାବାଦୀମାନଙ୍କୁ ଗୃହବନ୍ଦୀ ରଖାଯାଇଥିଲା। ମୁକ୍ତି ପରେ ଆଞ୍ଚଳିକ ନେତାମାନେ ଗୁପକାର ମେଣ୍ଟ କରି କେନ୍ଦ୍ର ପଦକ୍ଷେପ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। Bureau report, Kalinga TV.